ଆଜି ଆପଣ ଦେଖିଲେ ବିଶାଳ ସଭା, ଜନସଭା ହେଇଥିଲା ଆଜି ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର। ଏଇ ବହୁତ କିଛି ଦିନ ପରେ ଓଡ଼ିଶାରେ ବିରାଟ ଭାବରେ ହେଇଥିଲା। ଏମିତି ଆଗକୁ ବହୁତ କିଛି ହେବ। ଆପଣ ଦେଖନ୍ତୁ, ଏଇ ଗତ 10 ବର୍ଷ ଭିତରେ ଆଦରଣୀୟ ମୋଦିଜୀଙ୍କ ନେତୃତ୍ୱରେ ଭାରତ ପୁରା ବଦଳି ଯାଇଛି। ପୁରା ପୃଥିବୀ ସାରା ପ୍ରଶଂସା ହେଉଛି ଭାରତର ଅର୍ଥ ବ୍ୟବସ୍ଥା, ଭାରତର ପ୍ରଗତି। ଆଉ ଏମିତି କୌଣସି ସମସ୍ୟା ନାହିଁ କେଉଁଠି ବି ଦୁନିଆ ସାରା ଯେଉଁଠି ମୋଦିଜୀଙ୍କ ନେତୃତ୍ୱ ସେମାନେ ଲୋଡ଼ୁନାହାନ୍ତି କିମ୍ବା ଭାରତର ସାହାଯ୍ୟ ଲୋଡ଼ୁନାହାନ୍ତି। ଆଉ ଯେଉଁ ଆମ ଦେଶରେ ଯେଉଁ ପ୍ରଗତି ହେଇଛି, ତା ବିଷୟରେ ମୋଦିଜୀ ଏତେ ଉଦାହରଣ ଦେଲେ। କୋଟିଏ ଆମର ମହିଳାମାନେ ଲଖପତି ଦିଦି ହେଇସାରିଲେଣି। ଆହୁରି 2 କୋଟି, ତାମାନେ 3 କୋଟି ମହିଳା ଲଖପତି ହେବାକୁ ଯାଉଛନ୍ତି। ଏଭଳି 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି ମୋଦି ସରକାରଙ୍କ ଜରିଆରେ। 80 କୋଟି ଲୋକଙ୍କୁ ଇଏ ମିଳିଛି, ଖାଦ୍ୟ ପଦାର୍ଥ ମିଳିଛି। ଏଇସବୁ ଉପଲବ୍ଧି ଗୁଡ଼ିକ ଅନ୍ୟମାନେ କିଛି ଜାଗାରେ, ଓଡ଼ିଶା ଭଳିଆ ଜାଗାରେ ତାର କ୍ରେଡ଼ିଟ୍ ନେବା ପାଇଁ ଚେଷ୍ଟା କରନ୍ତି, ବାହା ବାହା ନେବା ପାଇଁ ନିଜେ ଚେଷ୍ଟା କରନ୍ତି। କିନ୍ତୁ ଏଟା ଅସଲରେ ମୋଦିଜୀଙ୍କ ନେତୃତ୍ୱରେ ମୋଦି ସରକାର, କେନ୍ଦ୍ର ସରକାର ଦେଇଛି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ପୁରାପୁରି ଭାବରେ ପ୍ରଗତି ହେବା ପାଇଁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଦରକାର। ଯେଉଁ କିଛି ବଡ଼ ବଡ଼ ମୋଦି ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଏଠି ଏପର୍ଯ୍ୟନ୍ତ ଲାଗୁ ହେଇନାହିଁ, ଯେମିତିକି ଆୟୁଷ୍ମାନ ଭାରତ ଆଜି ଘୋଷଣା କରିଦେଲେ। ସମସ୍ତେ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କରମାନଙ୍କୁ, ଆଶା ୱାର୍କରମାନଙ୍କୁ, ତାକୁ ଏଥର ମିଳିବ ଏ ଯେଉଁ 5 ଲକ୍ଷ ଟଙ୍କା ପ୍ରତି ବର୍ଷ ହେଲ୍ଥ କଭରେଜ ପାଇଁ। ଏଇଟା ଓଡ଼ିଶାର ସମସ୍ତଙ୍କୁ ମିଳିବା ଉଚିତ। ହଁ, ଆଡଭାନୀଜୀଙ୍କର ଯେଉଁ ଭାରତ ରତ୍ନ ଦେଲେ, ଆଜି ମୋଦିଜୀ ତା ବିଷୟରେ ବହୁତ ବଢ଼ିଆ ଭାବରେ କହିଲେ। ଏଲ୍.କେ. ଆଡଭାନୀ ବହୁତ ବରିଷ୍ଠ ନେତା, କେବଳ ଭାରତୀୟ ଜନତା ପାର୍ଟିର ନୁହଁ, ପୁରା ଦେଶର। ଏବଂ ସିଏ ଯେଉଁ ଆନ୍ଦୋଳନଟା ଆଗକୁ ବଢ଼େଇଥିଲେ, ତାର ଆଜି ଫଳାଫଳ ଆମେ ଦେଖିପାରୁଛୁ ଯେ 500 ବର୍ଷ ପରେ ପୁଣି ଥରେ ପବିତ୍ର ଅଯୋଧ୍ୟାରେ ରାମ ମନ୍ଦିରର ପୁନର୍ନିର୍ମାଣ ହେଇଛି। ପୁରା ପୁରା ଭାରତବର୍ଷରେ ସବୁଠି, ଏଇଠି ସମ୍ବଲପୁରରେ ମଧ୍ୟ, ପଶ୍ଚିମ ଓଡ଼ିଶାରେ ମଧ୍ୟ ଗାଁ ଗାଁରେ ଲୋକ ପୂଜାପାଠ କରିକି ସ୍ୱାଗତ କରିଛନ୍ତି ପ୍ରାଣ ପ୍ରତିଷ୍ଠା ଯେତେବେଳେ ହେଲା। ଆଉ ଗୋଟେ ନୂଆ ମୁଡ୍ ଆସିଛି ଆମ ଦେଶରେ, ବହୁତ ପଜିଟିଭ୍। ଆଗାମୀ ଦିନରେ ବିକଶିତ ଭାରତ ପାଇଁ ମୋଦିଜୀ ଯେଉଁ କାମ କରୁଛନ୍ତି, 2047 ମସିହା ସହିତ ସୁଦ୍ଧା ଭାରତ ପୁରା ବିକଶିତ ହେଇଯିବ। ଆପଣ ତାର ଦେଖିବାକୁ ପାଉଛନ୍ତି, ଧୀରେ ଧୀରେ ସେଟା ହେଉଛି।
ମୋଦିର ଗ୍ୟାରେଣ୍ଟି ଆଜି ଜୋର ଚାଲିଛେ। ଆପଣ ଦେଖୁଛନ୍, ମୋଦିଜୀ ମଞ୍ଚ ଉପରେ ମୋଦିର ଗ୍ୟାରେଣ୍ଟି ଉପରେ ବହୁତ କିଛି କହିଛନ୍ ଆଉ ଲୋକମାନଙ୍କୁ ସଚେତନ ବି କରିଛନ୍ କି ତମର କେନ୍ସି ଜାଗାରେ ଯଦି କେନ୍ଦ୍ର ସରକାରର ଯୋଜନା ଉପରେ ଯଦି ରାଜ୍ୟ ସରକାର ସହଯୋଗ ନାଇଁ କରୁଛନ୍, ତାହେଲେ ମୋଦି ଗ୍ୟାରେଣ୍ଟି ନା ଧରବ, ତମ ନିଶ୍ଚିତ ଭାବରେ କାମ ହେବା ବୋଲିକିରି। ବହୁତ ବହୁତ ଖୁସିର କଥା, ଆମର ଏଇ ବୀର ଚନ୍ଦ୍ରସାରୀ ମାଟିରେ, ମା ସମଲେଶ୍ୱରୀର ମାଟିରେ ମୋଦିଜୀ ଆସିକରି ଯେତେ ଜୋର ଏଇନା ଲୋକମାନଙ୍କୁ ଉତ୍ସାହିତ କରିଛନ୍, ସେଟା କାର୍ଯ୍ୟକର୍ତ୍ତାମାନଙ୍କ ବହୁତ ଉତ୍ସାହର କଥା। ତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁଛନ୍, ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ଏ ଜାଗାରେ ଉପସ୍ଥିତ ହେଇଛନ୍। ମୁଇଁ ଆପଣଙ୍କର ମାଧ୍ୟମରୁ ଆମର ସମ୍ବଲପୁରର ଯେତେ ତଥା ଆଖପାଖ ଯେ ପାଞ୍ଚଟା ଲୋକସଭା କ୍ଷେତ୍ର ଅଛେ, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ, ଯେନ୍ମାନେ ଏ ଜାଗାରେ ପହଞ୍ଚି କରି, ଜନସାଧାରଣ ପହଞ୍ଚି କରି କାର୍ଯ୍ୟକ୍ରମକୁ ସଫଳ କରିଛନ୍।
ଯେତେବେଳେ ଦାୟିତ୍ୱ ନେଲେ, ସଂକଳ୍ପ ନେଇଥିଲେ ପୂର୍ବ ଭାରତର ବିକାଶ ମୋର ଜୀବନର ଲକ୍ଷ୍ୟ ଗୋଟେ। ଆର୍ ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ବିଗତ 10 ବର୍ଷରେ ଆଜିର ଏଇ ବଜେଟ୍ ହିସାବରେ 21 ଲକ୍ଷ ହଜାର କୋଟି ଟଙ୍କା ଓଡ଼ିଶାକୁ ଅନୁଦାନ ପ୍ରଦାନ କରିଛନ୍ତି। ଗାଁର ବିକାଶ, ଗରିବର ବିକାଶ, ଯୁବକର ବିକାଶ, ଅନ୍ନଦାତାର ବିକାଶ, ନାରୀର ସଶକ୍ତିକରଣ, ଶିକ୍ଷାର ବିକାଶ, ମେଡ଼ିକାଲର ବିକାଶ, ଜମିନରୁ ଆସମାନ ତକ ସବୁ କ୍ଷେତ୍ରର ଗ୍ୟାରେଣ୍ଟି ଆଜି ପରିଲକ୍ଷିତ ହେଉଛି ମୋଦିଙ୍କର କାର୍ଯ୍ୟକଳାପରେ। ଆପଣ ଗୀତାରେ ଶୁଣିଥିବେ ଯେ ଲୋକଙ୍କର ଦୁଃଖ, ଲୋକଙ୍କର ଅଭାବ, ଲୋକଙ୍କର ଅସୁବିଧା, ଲୋକଙ୍କର ସମସ୍ୟା ଦେଖିକରି ଜଣେ ଯେତେବେଳେ ଭକ୍ତିର ସହ, ନିଷ୍ଠାର ସହ, ଜ୍ଞାନର ସହ କର୍ମ କରି ଚାଲେ, ସେ କର୍ମ ପ୍ରତିଫଳିତ ହୁଏ ନିଜର କାର୍ଯ୍ୟରେ। ତାହା ଚନ୍ଦ୍ରଯାନ ମାଧ୍ୟମରେ ଦେଖୁନ୍, L1 ମାଧ୍ୟମରେ ଦେଖୁନ୍, କି ପାଣ୍ଡୁବି ମାଧ୍ୟମରେ ଦେଖୁନ୍, କି ଉତ୍କ୍ଷେପଣ ମାଧ୍ୟମରେ ଦେଖୁନ୍, ସ୍ୟାଟେଲାଇଟ୍ ମାନଙ୍କର ଭାରତର ସୁରକ୍ଷା ଦେଖୁନ୍, ସେବା, ସୁଶାସନ, ଗରିବ କଲ୍ୟାଣ, ଦେଶର ମାନ ସମ୍ମାନ ଏବଂ ବିଶ୍ୱମଞ୍ଚରେ ଭାରତର ଯେନ୍ ସ୍ୱାଭିମାନ ବଢ଼ି ଚାଲିଛେ, ତାର ଗ୍ୟାରେଣ୍ଟି ଆଜି ମୋଦି ଏ। ଗରିବର ଗ୍ୟାରେଣ୍ଟି ମୋଦି ଏ। A to Z ସମାଜର ଗ୍ୟାରେଣ୍ଟି ଆଜି ମୋଦି ଏ। ଆଉ ମୋଦିର ଗ୍ୟାରେଣ୍ଟିରେ ଆଗାମୀ ଦିନରେ 2047 ଥରା ଆମର ସଂକଳ୍ପ ବିକଶିତ ଭାରତ ନିର୍ମାଣ ହେବା। ଆର୍ ସେ ସଂକଳ୍ପ ପୂରଣ କଲାବେଳେ ଓଡ଼ିଶା ପଛରେ ନାଇଁ ରହିଯାଉ, ଓଡ଼ିଶା ବି ବିକଶିତ ଓଡ଼ିଶାରେ ରୂପାନ୍ତରିତ ହେଉ, ସେଥିପାଇଁ ଅକ୍ଳାନ୍ତ ପରିଶ୍ରମ କରବାର ଆବଶ୍ୟକତା ଅଛି। ମୋଦିଜୀଙ୍କର ଉଦ୍ବୋଧନରେ ତାହା ପରିଲକ୍ଷିତ ହେଲା।